ଆଜିଠାରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନକିଣା ପ୍ରକ୍ରିୟା ଏବଂ ଏଥିପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଉଥିବା ନେଇ କୁହାଯାଉଥିବା ବେଳେ ଦୋଚକିରେ ଭାତ ହାଣ୍ଡିର ଚାଷୀ। ଧାନ କିଣାବିକା ଆରମ୍ଭ ପୂର୍ବରୁ ଚାଷୀଙ୍କ ଭିତରେ ଟୋକନ ଟେନସନ ଦେଖିବାକୁ ମିଳିଛି। ଯେଉଁ ଚାଷୀର ଧାନ ଅମଳ ହୋଇସାରିଛି ତାର ଟୋକନ ଆସିନଥିବା ବେଳେ ଯିଏ ଅମଳ କରିନି ତାର ଟୋକନ ଆସିଛି। ଏପରିକି ଅମଳ କରିଥିବା ଚାଷୀ ପାଖକୁ ଟୋକନ ଆସିଛି, ହେଲେ ଡିସେମ୍ବର ମାସରେ ଧାନ ବିକ୍ରି କରିବାକୁ ଉଲ୍ଲେଖ ରହିଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ଅନ୍ୟପକ୍ଷରେ ଏଯାଏଁ ମିଲର୍ସ ସହମତି ଦେଇଥିଲେ ବି କୌଣସି ଚୁକ୍ତି କରିନାହାନ୍ତି। ଏନେଇ ବରଗଡ଼ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ଟୋକନ ଉପରୁ ଆସୁଥିବାରୁ ଏଥିରେ ଜିଲ୍ଲା ପ୍ରଶାସନ କିଛି କରିପାରିବ ନାହିଁ ବୋଲି କହିଛନ୍ତି, ଯାହାକୁ ନେଇ ଆଶଙ୍କାରେ ରହିଛନ୍ତି ଚାଷୀ।
ଧାନ ବିକ୍ରି ବେଲକେ 60 କୁଇଣ୍ଟାଲ ଲେଖା ଟୋକନ ଆସୁଛେ, କିନ୍ତୁ ବିକଲା ବେଲେ ଆମେ ଯଦି 75 କୁଇଣ୍ଟାଲ ଟୋକନ ଆସିଛେ, ବିକଲା ବେଲେ ଯଦି 60 କୁଇଣ୍ଟାଲ ଯଦି ଚାଷୀ ବିକଲା, 75 କୁଇଣ୍ଟାଲ 15 କୁଇଣ୍ଟାଲ ଲ୍ୟାପ୍ସ ହେଇଯାଉଛି, ଯେନ୍ଟାକି ଆମେ ବାରମ୍ବାର ପ୍ରକରଣ ମିଟିଂରେ କଲେକ୍ଟରଙ୍କୁ କହି ଆସିଛୁ, ଦାବି କରୁଛେ ଚାଷୀ, କିନ୍ତୁ ଚାଷୀକେ କଥାକେ ଗ୍ରହଣ ନାଇଁ କରାଯିବାର। ତ ଏଥିର୍ଲାଗି ଦଲାଲ ହାତେ ବନ୍ଧା ହେବାର୍ ଲାଗି ବାଧ୍ୟ ହେଇଯାଉଛି ଚାଷୀ, ଯେ ସେ 15 କୁଇଣ୍ଟାଲ ଆଡ଼ଜଷ୍ଟ କରବାର୍ ଲାଗି ସେ ଦଲାଲ ତାର ହିସାବରେ ସେ ବିକବା ଆର୍ ମାର୍କେଟ ମିଲ୍ରେ ଯେଉଁ ଓଜନ ହେଇକରି ଆସବା, ସେତେବେଳେ କଟିଂ ଛଟିଂଟା ସିଧାସଳଖ କଟି ଯାଉଛି ସେଠାନେ।
ୟାଜିନି ଧାନ ଯାହାର ଅମଳ ହେଇଗଲାନ ତାର ଟୋକନ ବର୍ତ୍ତମାନ ତକ ନାଇଁନ, ଯାହାର ଧାନ ନାଇଁ ହୋଇ ତାର ଟୋକନ ଆସିକରି ଅଛି। ୟାଜିନି ମୋର ଟୋକନ ଜାନୁଆରୀ 6 ତାରିଖରେ ଅଛି। ମୋର ଧାନଟା 15 ଦିନ ହେଲାନ ଅମଳ ହେଇକରି କଳାନୁ ଅଛି, ସବୁ ଧାନ କଳାନୁ ଅଛି। 6 ତାରିଖ ଆରୁ ମୋର ମିସେସ୍ରଟା 4 ତାରିଖ ଆରୁ ଜାନୁଆରୀ 6 4 18 ହେନ୍ତା ଟୋକନ ଆଇଛି। ଆର୍ ଜଣକରଟା ଟୋକନ ଆସିନାହିଁ, ମୋର ବହୁଟା ଟୋକନ ବିଲେ ଆସିନାହିଁ। ଏତେ ଧାନ ମୁଇଁ କେବେ ଏତ୍କି ଦିନ ତ କେନ ରଖିପାରମି? 40 ଏକର ଧାନ କଳାନ ଅଛି, ମୁଇଁ 50 ଏକର କରସି। ଅଲରେଡ଼ି 40 ଏକର ଧାନ ଅମଳ ହେଇଗଲାନ, କଳାନ ଅଲରେଡ଼ି ଡାପିକରି ଏନ୍ତା ଡୁଲିମାନଙ୍କୁ ଡାପିକରି ରଖିଛୁ।
ଟୋଟାଲ 229 ମଣ୍ଡିରେ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେଉଛି। ସବୁ ମଣ୍ଡିରେ ଆମର କଭର୍ଡ ସେଡ୍ ପ୍ଲସ୍ ତାର ସାଙ୍ଗରେ other infrastructure facilities including weigh scale, FAQ testing equipment including ଆମର ଡିଜିଟାଲ ମଏଶ୍ଚର ମିଟର ସବୁ ଇନକ୍ଲୁଡ୍ କରାହେଇଛି। ଆଉ last minute arrangement including sanitation cleanness ମଧ୍ୟ ଆମେ କରାଉଛୁ। ବ୍ୟବସ୍ଥା ଚାଲିଛି ଏବେ। ଲାଷ୍ଟ ମିନିଟ୍ ଆଉ କିଛି ଫିନିସିଂ ଟଚେସ୍ ଦରକାର, ସେଟା ଡାଇରେକ୍ସନ୍ ଦିଆଯାଇଛି ସବୁ ଅଫିସିଆଲମାନଙ୍କୁ, ସନ୍ଧ୍ୟା ଯାଏ ସେମାନେ ଇନସ୍ୟୋର କରିବେ। ଏଟା ପାଇଁ ଆମର ଏଥର ସବୁ ମଣ୍ଡିରେ ଜଣେ ମଣ୍ଡି ନୋଡାଲ ଅଫିସର ମଧ୍ୟ କରାଯାଇଛି, ତ ସେମାନେ କ୍ଲୋଜଲି ମଣ୍ଡି ଗୁଡ଼ିକୁ ମନିଟର କରିବେ। ଆଡମିନିଷ୍ଟ୍ରେସନ ତରଫରୁ ସେହି ଦିଗରେ ପୁରା ଚେଷ୍ଟା କରାଯାଇଛି, ଆକର୍ଡିଂଲି ଆମେ ପ୍ରିପେୟାର ମଧ୍ୟ ଅଛୁ।